ପୁଣି କଟକବାସୀଙ୍କୁ ଜାଇକା ଯନ୍ତ୍ରଣା। ଜାଇକା ଦ୍ୱାରା ଡ୍ରେନ୍ ସଫା ବେଳେ ଭୁଶୁଡ଼ିଲା ଲୋକଙ୍କ ଘରର ପାଚେରୀ। ଡ୍ରେନ୍ ସଫା ପରେ ଦୁର୍ବଳ ହୋଇଯାଇଥିବା ନାଳବନ୍ଧ ଯୋଗୁଁ ଘରର ସମ୍ମୁଖ ଭାଗ ଭାଙ୍ଗି ପଡ଼ିଛି।
କଟକବାସୀଙ୍କୁ ଜାଇକା ବିପତ୍ତି। ଡ୍ରେନ୍ ଭିତରକୁ ଭାଙ୍ଗି ପଡ଼ିଛି ଜଣେ ବ୍ୟକ୍ତିଙ୍କ ଘର ସମ୍ମୁଖ ଭାଗ। ଦେଖନ୍ତୁ ଏ ସିସିଟିଭି ଫୁଟେଜ। ଡ୍ରେନ୍କୁ ଲାଗି ରହିଥିବା ଏହି ଘରର ପାଚେରୀ କିଭଳି ଭାଙ୍ଗି ପଡୁଛି ନାଳ ଭିତରକୁ, ଏବେ ଦେଖନ୍ତୁ ଅସଲ ଚିତ୍ର। ଏହା ହେଉଛି ବଜ୍ରକବାଟି ଛତ୍ରବଜାର ପ୍ରଫେସରପଡ଼ା ମୁଖ୍ୟ ଡ୍ରେନ୍ ନିକଟରେ ରହୁଥିବା ବିଭୂତି ଭୂଷଣ ମିଶ୍ରଙ୍କ ଘରର ଅବସ୍ଥା। ଜାଇକା ଦ୍ୱାରା ଡ୍ରେନ୍ ସଫେଇ କରାଯାଉଥିବା ବେଳେ ବିଭୂତିଙ୍କ ଘର ସମ୍ମୁଖ ଭାଗ ପାଚେରୀ ନାଳ ଭିତରକୁ ଭାଙ୍ଗି ପଡ଼ିଛି। ସୌଭାଗ୍ୟବଶତଃ ପରିବାରର କୌଣସି ଅଘଟଣ ଘଟିନାହିଁ।
ମ୍ୟୁନିସିପାଲିଟି ତାର ଯେଉଁ ଡିସିଲ୍ଟିଂ କରୁଥିଲା, ପଙ୍କ କାଢ଼ୁଥିଲା, ମ୍ୟୁନିସିପାଲିଟି କି ଜାଇକା କିଏ କାଢ଼ୁଥିଲା, ସେ ଯେତେବେଳେ ସେ ମେସିନ୍ଟା ମଝିରୁ ତାଡ଼ିବା କଥା, ସିଏ କ'ଣ କରୁଛି, କାନ୍ଥର ଦି କାନ୍ଥକୁ ସବୁ ତାଡ଼ି ପକାଉଛି। ତେଣୁ ମୋ କହିବା କଥା, ଯଦି ଜାଇକା ତାର କାମ ଠିକ୍ ସମୟରେ କରିଥାନ୍ତା, ତାହେଲେ କିଛି ଅସୁବିଧା ହେଇନଥାନ୍ତା।
ଖବର ପାଇ ଜାଇକା କର୍ତ୍ତୃପକ୍ଷ ଓ ସିଏମ୍ସି ଡେପୁଟି କମିଶନର ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଛନ୍ତି। ଖୁବ୍ ଶୀଘ୍ର ଘରର ପୁନଃ ନିର୍ମାଣ କରିବା ପାଇଁ ଘର ମାଲିକଙ୍କୁ ଦିଆଯାଇଛି ପ୍ରତିଶ୍ରୁତି।
ଯେଉଁଥିପାଇଁ ଯେଉଁ ଡିସିଲ୍ଟିଂ ହେଲା, ଯେଉଁ ତାକୁ ଧରିକି ରଖିଥିଲା ସେ ମାଟିଟା, ବାହାରିଗଲା ବେଳକୁ ସେଟା ଖସିଗଲା। ତ ଘରର ସେଫ୍ଟି ଦୃଷ୍ଟିକି ଆଗରେ ରଖି ଆମେ ତାକୁ ରେଷ୍ଟୋରେସନ୍ କାମ କରିବୁ।
ତ ଆଶା କରୁଛୁ ପ୍ରୋବ୍ଲେମ୍ ହେବନି। ଆଉ ବିଲ୍ଡିଂର ଯେଉଁ ପୋର୍ସନ୍ ଅଛି, ଯାହା ଆମେ ଦେଖୁଥିଲୁ, ତାଙ୍କ ଇଞ୍ଜିନିୟର ମାନେ ବି ଦେଖୁଥିଲେ, ଆମ ରେଷ୍ଟୋରେସନ୍ ପର୍ଯ୍ୟନ୍ତ ଆଟଲିଷ୍ଟ ସେଠି ଗୋଟେ ସାଇଡ଼୍ ୱାଲ୍ ହେଇକିରି ତାଙ୍କର ସେଟା କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ବିଲ୍ଡିଂ ସେଫ୍ କଣ୍ଡିସନ୍ ଅଛି।
ବାରମ୍ବାର ଫେଲ୍ ମାରୁଛି ଜାଇକାର ପ୍ରତିଶ୍ରୁତି। ବର୍ଷ ବର୍ଷ ଧରି ରାସ୍ତାଘାଟ ଡ୍ରେନ୍ ମରାମତି ଚାଲିଛି ଯେ ଚାଲିଛି, ଯେଉଁଥିପାଇଁ ଦହଗଞ୍ଜ ହେଉଛନ୍ତି କଟକବାସୀ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।